ଦେଖିପାରୁଥିବେ, ଏଇଠି ଗୋଟେ ଛତୁ ଅଛି। ଆପଣ ଏଇ ଛତୁରେ ବସି ଗଛ ଉପରେ ଗଛ ହେଇଥାଏ। ହଁ, ଠିକ କଥା। ଆପଣଙ୍କୁ ଯଦି ବୁଲୁ ବୁଲୁ ଯଦି ଭୋକ ଲାଗିବ, ତାହେଲେ ଆପଣ ଅର୍ଡ଼ର କରିକି ଖାଇପାରିବେ। ଆଉ ଏଇଟା ଆଦିବାସୀ ତାଙ୍କର ଟ୍ରାଡିସନାଲ୍ ଯେଉଁ dance. Hey guys, welcome back to my YouTube channel. ଆମେ ଆସିଛୁ ଆଜି ରାମତୀର୍ଥକୁ। ଆଉ ଆମେ ଏଇଠି ଆଦିବାସୀମାନଙ୍କର କଷ୍ଟ୍ୟୁମ୍ର ଯେଉଁ ଫଟୋ ଉଠେଇଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି। ଆଉ ଏଇଟା ଆଦିବାସୀ ତାଙ୍କର ଟ୍ରାଡିସନାଲ୍ ଯେଉଁ ଡ୍ୟାନ୍ସ, ଏହା ବି ତାଙ୍କର ଫଟୋ ସବୁ ଏଠି ଅଛି। ଆଉ ଏଠି ଆପଣ ଗୋଟେ ଦେଖିପାରିବେ କି ପାହାଡ଼ ଟାଇପ୍ର ଗୋଟେ ଆପଣଙ୍କୁ ଫିଲ୍ ହେବ, ଗୋଟେ ପାହାଡ଼ରେ ଅଛି। ଆଉ ଏଠି ଗୋଟେ ହାତୀ ବି ଅଛି, ଆପଣଙ୍କୁ ଡର ଲାଗିବନି, କାହିଁକିନା ଏଇଟା ଖାଲି ବନା ହେଇଛି ଚିତ୍ରଟା। ହେଲା। ଆଉ ଏଇଠି ଗୋଟେ ବାଘ ଅଛି। ଏଠି ତ ସତ ବାଘ ନାହିଁ, ସେଥିପାଇଁ ଗୋଟେ ଡ୍ରଇଂ କରାହେଇଛି। ଆଉ ଏଠି ହାତୀ, ବାଘ ସବୁ ଅଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ହରିଣ ଆଉ ତାର ଗୋଟେ ଏଇଠି ଛୁଆ ଅଛି। ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ଏଇଠି ଆସିଲେ ଜଙ୍ଗଲ ଟାଇପ୍ର ଫିଲ୍ ହେବ। ଏପଟେ। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ହାତୀ ଗୁମ୍ଫାରେ। ଆଉ ଏଇଠି ମୋର ଦିଦିର ଫଟୋ ସୁଟିଂ ଚାଲିଛି। ଆଉ ଏଇଟା ହେଉଛି କି କୁହନ୍ତି ଏଟାକୁ, ଯାହା ବି ହଉ। ଆଉ ଏପଟେ ବି ଦେଖ, ଏଇଠି ଯେଉଁ ଆର୍ଟ କରାଯାଇଛି। ବି ଆଉ ଗୋଟେ ଚଢ଼େଇ ଭିତରେ। ଏଇଟା ହେଉଛି ଲାଷ୍ଟ। ଆଉ ତମେ ଯଦି କି ବନ୍ୟ ପଶୁ ଗୁଡ଼ାକୁ ଇଏ କରିବ, ତାହେଲେ ଆପଣଙ୍କୁ ଜେଲରେ ନିଆଯିବ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଦୁଇଟା କୁମ୍ଭୀର ଅଛି। ଏଇଟା ବନ୍ଧ ଟାଇପ୍ର ଅଛି ପୋଖରୀଟା, ସେଇଠି କୁମ୍ଭୀର ଅଛନ୍ତି। ଆମେ ବୁଲୁଛୁ ଏଇଠି। ଦେଖିପାରୁଥିବେ, ଏଇଠି ଗୋଟେ ଛତୁ ଅଛି। ଆପଣ ଏଇ ଛତୁରେ ବସିପାରିବେ। ଆଉ ସେଇଠି ଘର ଅଛି। ଆଉ ଏପଟେ ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ବି ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଗୁଡ଼ା ହେଉଛି କି ଗଛ ଗୁଡ଼ା କି ଜାଣିନି, ହେଲେ ଏଇ ଗଛ ଗୁଡ଼ା ହେଇଥାଏ, ଗଛ ଉପରେ ଏଇ ଗଛ ହେଇଥାଏ, ଗଛ ଉପରେ ଗଛ ହେଇଥାଏ। ହଁ, ଠିକ କଥା। ଆଉ ଆମେ ଜାଣି। ଆଉ ଏଇଠି ବୁଲିବାର ପାଇଁ ବହୁତ ସୁନ୍ଦର ଭ୍ୟୁ ବି ଅଛି। ଆଉ ଆପଣଙ୍କୁ ଯଦି ବୁଲୁ ବୁଲୁ ଯଦି ଭୋକ ଲାଗିବ, ତାହେଲେ ଆପଣ ଅର୍ଡ଼ର କରିକି ଖାଇପାରିବେ।
ମନ୍ଦିରକୁ ଯିବା ପାଇଁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ହେବ, ନହେଲେ ଆଉ ରାସ୍ତା ନାହିଁ।
ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ରାମ ତୀର୍ଥ ମନ୍ଦିରକୁ। ଏଇଟା ହେଉଛି ସେଇ ମନ୍ଦିର। ଆଉ ଏପଟେ ଦେଖ, ୟାର ଭ୍ୟୁ ବହୁତ ହିଁ ସୁନ୍ଦର ଅଛି। ଆଉ ମୁଁ ଆସିଲା ବେଳେ ବହୁତ ଡରୁଥିଲି, କେତେ କଷ୍ଟରେ ଆସିଛି।